ଗାଡ଼ି ଧୁଆ ସରିଲା, ଏବେ ଯିବା ଟିକେ ମାଛ ଆଣିବା। ମାଛ ଅଛି ଘରେ, ବଟ୍ ସାଲମନ୍ ଫିସ୍ ଅଛି, ଟିକେ ରୋହି ମାଛ। ଆଜି ପଖାଳ ଖିଆ ହବ ତ ରୋହି ମାଛ ଦରକାର। କ'ଣ ସେ ଯେଉଁ ବଙ୍ଗାଳୀ ଷ୍ଟୋରର ନାଁ କ'ଣ? ସେ ବଙ୍ଗାଳୀ ଷ୍ଟୋର।
ବାଂଲା ବଜାର।
ବାଂଲା ବଜାର। ଦେଖେ GPSରେ ମାରିବା। ବାଂଲା, ମାଇ ବାଂଲା ବଜାର, 7 minutes.
Starting route to My Bangla Bazaar LLC, DBA Desi Bazaar Desi Kitchen. Proceed to El Camino Real, then take the first left.
ଆଚ୍ଛା, ଚଲୋ।
At the lights, use the left two lanes to turn towards Lawrence Expressway North.
ଆଚ୍ଛା, ଗ୍ରୀନ୍ ଅଛି କି? କ'ଣ ହେଲା?
Next lights, turn left.
Show total ଗାଡ଼ି ଧୋଇବାଟା କେତେ ଟାଇମ୍ ଲାଗିଲା ଆମର? ଯେଉଁ ଭ୍ୟାକ୍ୟୁମ୍ ଆଉ ଇଏଟା ଧର 10 ମିନିଟ୍, 10ରୁ 12 ମିନିଟ୍। ଗାଡ଼ି ଧୋଇବାଟା ଇଟସେଲ୍ଫ 1 ମିନିଟ୍।
At the lights, turn left onto Reed Avenue.
Total 15-20 ମିନିଟ୍ରେ ଗାଡ଼ି ରେଡ଼ି। ଗାଡ଼ି ଫାର୍ଷ୍ଟ କଥା ଏଠି ବେଶୀ ଧୂଳି ହୁଏନି, ରୋଡ଼ ତ ଏମିତି ସଫା, ବଟ୍ ଯାହା ବି ଟିକେ ବହୁତ ଧୂଳି ହେଇଥାଏ। ସପ୍ତାହକୁ ଥରେ ଏମିତି ଧୋଇଦେଲେ ଗାଡ଼ି ରେଡ଼ି। ଆଉ ଏମିତି ଗୋଟେ ଆମର ଓଡ଼ିଶାରେ କଲେ ଚାଲିବ ଏମିତି ୱାଶ୍, ଅଟୋ ୱାଶ୍? ବଟ୍ ଏଇଟା କ'ଣ, ଗାଡ଼ି ବେଶୀ ଧୂଳି ହେଲେ ମୋତେ ଲାଗୁନି ଏଇଟା ଠିକ୍ସେ ଧୋଇ ହେଇପାରିବ। ଯଦି ତଳ କାଦୁଅ ବାଦୁଅ ହେଇଥିବ ତାହେଲେ ହେବନି। ତାକୁ ପ୍ରେସର ୱାଶ୍ ମାନେ ଭଲସେ ଆଉ ଟିକେ ଦରକାର ୱାଶ୍। ଏଇଟା ଲାଇଟ୍ ଧୂଳି ହେଇଥିବ, ମାନେ ଅଳ୍ପ ହାଲକା ଫୁଲକା ମାନେ ଆସିଲେ ମିଳେ, ବଟ୍ କାଦୁଅ ହେଇଥିଲେ ବି ହବ, ବଟ୍ ବେଶୀ ଟାଇମ୍ ଗାଡ଼ିଟାକୁ ସେ ଟନେଲରେ ରଖିବାକୁ ପଡ଼ିବ।
ସେ ତା ତଳଟା ଧୋଇ ହଉଛି କି ଚକା?
ତଳ ହେଉଛି ଅଳ୍ପ, ମାନେ ସେଇଠି ବି ତଳେ ବି ସ୍ପ୍ରେ ଲାଗିଛି।
In about 1 mile, turn left into
ବାଂଲାଦେଶର ଗୋଟେ ଲୋକ ଆସିକି ତାର ଏଠି ଦୋକାନ କରିଛି, ମେ ବି ବହୁତ ଆଗରୁ ଆସିଯାଇଥିବ US। ତ ବାଂଲାଦେଶରୁ ଆସିକି ସେ ମାଛ ସବୁ ଇମ୍ପୋର୍ଟ କରାଉଛି। ତ ଯେତେ ଭେରାଇଟିର ମାଛ ସେଠି ପାଇଯିବେ, ରୋହି, ଭାକୁର, ବଟ୍ ମାନେ ଧରିକି ସେମାନେ ଫ୍ରିଜ୍ କରିଦେଉଛନ୍ତି ପୁରା, ମାନେ ବରଫ ଭଳିଆ ହାର୍ଡ଼ ଥିବ। ସେ ମେସିନ୍ରେ କାଟିକି ଦେବେ, ତାକୁ ଘରେ ଆଣିକି ପାଣିରେ ପକେଇଦେଲେ ଅଧଘଣ୍ଟା ସେଇଟା ନର୍ମାଲ ଆସିଯିବ। ଇଭେନ୍ ବ୍ଲଡ଼ ବି ବାହାରେ, ତ it's like fresh ସେଇଭଳିଆ। ତ ଆମେ ଓଉ ଆଣିଥିଲୁ ଲାଷ୍ଟ ଟାଇମ୍, ଓଉ ଖଟା ଯେଉଁଟା ଆମର ଡାଲମାରେ ପଡ଼େ, ହବିଷ ଡାଲମାରେ, କେଉଁଠି ମିଳିଲାନି। ତାକୁ କହି କହିକି ଲାଷ୍ଟକୁ ସେ କେବେ ଗୋଟେ ଆଣିଥିଲା ଓଉ। ସେଇଟା ବି ସବୁ ଜିନିଷ ଫ୍ରିଜ୍ ହେଇକି ଆସୁଛି, ମାନେ ଡି ଫ୍ରିଜ୍ ହେଇକି ଆସୁଛି। ତ ତାକୁ ପାଣିରେ ଟିକେ ପକେଇଲେ ସେଇଟା ନର୍ମାଲ ସେପ୍କୁ ଆସିବ। ତାପରେ ସେଇଟା ଯେମିତି କୁକ୍ କରିବା କଥା କରିବେ। ଆଉ ନହେଲେ ସେଇ ସବୁ ଜିନିଷ ତ ଏଠି ମିଳିବନି, ନହେଲେ ତ ଖାଇପାରନ୍ତୁନି। ମାନେ thank ଗଡ଼୍ କି ସେମାନେ କେମିତି କ'ଣ କରିକି ଇମ୍ପୋର୍ଟ କରୁଛନ୍ତି, ଭଲେ 10 ଟାଇମ୍ସ ମୋର୍ କଷ୍ଟ ଥାଉ, ବଟ୍ ଖାଇବାକୁ ତ ମିଳୁଛି ବେଳେବେଳେ ଇଚ୍ଛା ହେଲେ। ତ ଆଜି ଭାବୁଛୁ ପୁରା ରୋହି ମାଛ ନବୁନି, ତ ଟିକେ ଗୋଟେ ଦୁଇଟା ପିସ୍ ଇଚ୍ଛା ହେଉଛି, କାହିଁକି ଡୁଗୁର ବର୍ଥଡେ କାର ଗୋଟେ ଅଛି, ତ ସେ ଯିବ ଖାଇବା ପାଇଁ, ତାର ଲଞ୍ଚ ଆଣ୍ଡ ଡିନର ତାର ଫିକ୍ସ। ତ ଆମେ ଦୁଇ ଜଣ ଖାଇବୁ।
Turn left into the car park, then arrive at your destination.
ତ mostly Package ବାଲା ରୋହି ଯାହା ମାନେ କଟା ହେଇକି ଥିବ। ହଁ, ଏଇଠୁ ଲେଫ୍ଟ ଯିବା। ତ ସେମିତି ଦେଖିବୁ ଆଉ ଦୁଇ ତିନି ପିସ୍ କିଛି ଯଦି ମିଳିଲା, because କାଲି ସୋମବାର ଅଛି, କାଲି ବି ନଷ୍ଟ ହେଇଯିବ। ତ ଏଇଠି ଟିକେ ଫାଷ୍ଟ ନ ବୁଲେଇଲେ ସିଆଡ଼ୁ କି ଆସିଯିବ।
Arrive at My Bangla Bazaar LLC, DBA Desi Bazaar Desi Kitchen.
ଏଇଟା Madurai Idli କଡ଼ାଇ ବି ଅଛି।
Arrive.
ଗାଡ଼ିଟା ରଖିଦେବା। ସେଇଟା ହେଲା ଯେଉଁ ତା ନାଁଟା ହେଲା ଦେଶୀ ବଜାର ଦେଶୀ କିଚେନ୍, ବଟ୍ ତାର ବୋଧେ ଆଗରୁ ନାଁ ଥିଲା ବାଂଲା ବଜାର। ବଢ଼ିଆ ବିଜନେସ୍, ସବୁ ବାଂଲାଦେଶରୁ ମଗାଉଛନ୍ତି। ତ ଆପଣଙ୍କୁ ଯେତେ ଇଣ୍ଡିଆନର ମସଲା ଫସଲା ମିଳିଯିବ। ଆମେ ଏଠୁ କେବଳ ମାଛ ନେଉ, କାହିଁକି ବାକି ଇଣ୍ଡିଆନ ଷ୍ଟୋର ବି ଅଛି ବହୁତ ସାରା, ତ ଆମେ ସେଇଠୁ ନେଉ। ବଟ୍ ମାଛ ନେଲା ବେଳେ ଏଇଠୁ ନେଉ, because ଏମାନେ ହିଁ ପରଫେକ୍ଟ କାଟିକି ଦିଅନ୍ତି। ଯେମିତି ଓଡ଼ିଶାରେ କାଟିବେନି, ତ ବଙ୍ଗାଳୀ ଲୋକ ସେମିତି କାଟିକି ଦିଅନ୍ତି। ମୁଁ ବହୁତ ଗପୁଛି, ତୁ କୁଆଡ଼େ ଦେଖାଉଛୁ? It's okay. Bangla ବଜାର ଏ ଗାଡ଼ିର ଏଇଟା ଆସୁଛି। ଏବେ ତାଙ୍କ ଫ୍ରିଜରେ ଅଛୁ, ତ ମିନୁ ଦେଖୁଛି ସେ ସବୁ ଫ୍ରିଜରେ ସବୁ ପ୍ରକାର ମାଛ ଅଛି।
ଏଇଟା ରୋହି ମାଛ କି?
ହୁଁ।
ନା କାଟଲା।
ତ ଦେଖିବୁ ନା କୋଉଟା।
ଏଇଟା କାଟଲା ଲେଖା ହେଇଛି, କାଟଲା।
ଏଇଠି ଆମର ଓଡ଼ିଆର ଭାଇ ପୋଇ ଗୁଡ଼ା ଅଛି, ବଟ୍ ପୋଇ ଅଛି, ପୋଇର ବ୍ୟାଣ୍ଡ ବାଜିଗଲାଣି, ଶୁଖିଗଲାଣି। କୋଉଠୁ ଆଣୁଥିବେ ଲଗେଇକି। ଆଉ ସାରୁ ବି ଅଛି। ଏଇଟା ଦେଖିବା କି ମାଛ ଏଟା। ଧରିଲୁ, ଖୋଲିଲୁ ଟିକେ, ମୁଁ ଦେଖେ କି ମାଛ।
ଲେଖା ହେଇଥିବ ମାଛ।
ବାଂଲାଦେଶ ଫ୍ରୋଜେନ୍ ଫିଶ୍। ମିଳିଲା କିଛି? ରୋହି ମାଛ ମିଳିଲା?
ନା, କାଟଲା ମାଛ।
ଏଇଟା କି ମାଛ? ଛୋଟ ଛୋଟ ମାଛ। ଏଇଟା ପୁରା ବରଫ ହେଇଯାଇଛି। ପୋଇ ଅଛି ବେ, ଚିଙ୍ଗୁଡ଼ି ନେଇକି ଗଲେ ପୋଇ ଚିଙ୍ଗୁଡ଼ି କରିପାରନ୍ତେ।
ନା,
ତ କାତଲା ନେଇ ଚାଲ ନା, ଚଳିବ।
ଏଇଠି ଥିବ।
ରୋହୁର ଏଇଟା ଥିଲା। ଏଇଟା କ'ଣ? ସୋଲା କୱେଟ୍। ଏଇଟା କ'ଣ ଥିଲା?
କାଟଲା ଲେଖା ହେଇଛି।
ତାକୁ ପଚାରୁନୁ।
କାଟଲା କାଟଲା ଲେଖା। ଏଇଟା ନେଇ ହବ, ଏଇଟା ନେଇଯାଅ।
ଏଇଟା।
ସେଟା ସବୁ କାଟଲା ଲେଖା।
ସବୁ ଇଣ୍ଡିଆର ଷ୍ଟୋର ମିଳୁଛି। ସୋରିଷ ତେଲ। ओ भाई, कैसे भूल गए हम लोग। ओके ओके, ठीक है, thank you thank you, अभी ले लेंगे। ମିଳିଗଲା, ଆସେ। ମିଳିଲା ନା? ଏଠି ଲେଖା ହେଇଛି ରୋହୁ କଟ୍ ପିସେସ୍।
ହୁଁ।
ଓକେ, ଏଇଠି ଥିଲା, ଆମ ଆଖିକି କେମିତି ଦେଖାଉନଥିଲା କେଜାଣି। ଫ୍ରେଶ ୱାଟର ଫିଶ୍। ଚଲୋ, ଡନ୍। ଭାଇ, ମାଛ ଲାଞ୍ଜଟା ଦେଖୁଛୁ ତ?
ଇଏ ଭାଇ, ଆଉ ନାହିଁ, ଆଉ ଛୋଟ ବାଲା।
ଭାଇ, ତାହେଲେ ତୁ କାଟିକି ନେଇଯା, ବେଟର। ଛୋଟ ବାଲା ନାହିଁ, ଭଲ
ବାଳିଆ।
ଭଲ ମାଛ ଥିବ ଏଇଗୁଡ଼ା, ବଟ୍ ଆମେ ବି କାଣ୍ଟ ଏକ୍ସପେରିମେଣ୍ଟ।
ଏଇଟା ଲାଞ୍ଜ ଅଛି।
ଲାଞ୍ଜଟା ସବୁଥିରେ ଥିବ ନା।
ଏଇଟା ନେଇଯିବା ଆମେ। ଛୋଟ ଲାଞ୍ଜ ଅଛି।
ଲାଞ୍ଜ ଅଛି, ବଟ୍ is ଇଟ୍ ରୋହୁ?
ଏଇଟା କାଟଲା ହେଇଥିବ।
ଭାଇ, କାତଲା ଏଇଠି କାହିଁକି ଆସିଛି? This is not rohu.
ନା।
ମିରକାଳି। ଗୋଟେ ବହୁତ ପ୍ରକାରର ଶୁଖୁଆ ବି ମିଳୁଛି ଭାଇ, ମାନିବାକୁ ପଡ଼ିବ, ଆଣିକି ବିକୁଛନ୍ତି। ଏଇଟା କ'ଣ? ଶାବଳା ଶୁଖୁଆ। ये वाला बंगाली कट वो पेटी पीस रहेगा। ତ ଯିଏ କାଟିବେ ସେ ବି ବେଙ୍ଗଲରୁ, ତ ସେ ହିନ୍ଦୀ ବୁଝୁଛନ୍ତି, ତାଙ୍କୁ ହିନ୍ଦୀରେ କହିଲି। ଏଇଟା ହେଲା ଯୋଉ ଚିଙ୍ଗୁଡ଼ି ମାଛ, ସବୁ ଏୟାର ଟାଇଟ୍ ପ୍ୟାକ୍ରେ, ମାନେ ଶୁଖୁଆ, ସରି, ଚିଙ୍ଗୁଡ଼ି ଶୁଖୁଆ, ଡ୍ରାଏ ଶ୍ରିମ୍ପ। ଆଉ କ'ଣ ଅଛି? ଏଇଟା କି ଶୁଖୁଆ?
ଛୋଟ ମାଛ।
ତୋର ଯୋଉ ଜ୍ଞାନ ଅଛି ମାଛର, ହେଲା ଛୋଟ ମାଛ, ଏଇଟା ସବୁ ତ ଛୋଟ। ଏ ଶୁଖୁଆର ନାଁଟା କ'ଣ? ଡ୍ରାଏ ଫେସଲ।
ଚୁନା ମାଛ ଶୁଖୁଆ। ଏଟା ବି ଚୁନା ମାଛ।
ଭାଇ, ସେତିକି ତୋର ଫିସ୍ର ଜ୍ଞାନ ସେତିକି। ଭାଜିକି ଖାଇବ। କେତେ ଦୂରରୁ ମାନେ ସେମାନେ ପାର୍ସଲ କରୁଛନ୍ତି ଆଣିକି ଲୋକ ଖାଇବା ପାଇଁ। ଲୋକ ଖାଉ ବି ଛନ୍ତି ନେଇକି, ନହେଲେ କାହିଁକି? ଏଇଟା ଯୋଉ ଆମର ଚୁଲିରେ ପୋଡ଼ିକି ଛେଚା ହୁଏ। ଭାଇ, କ'ଣ ପଏଜନ୍ ୱଏଜନ୍ କ'ଣ ଲେଖା ହେଇଛି ବେ? ମେ ବି ଡିଫରେଣ୍ଟ ଲାଙ୍ଗୁଏଜରେ। ଭାଇ, ଶୁଖୁଆର ବି ନ୍ୟୁଟ୍ରିସନ୍ ଫ୍ୟାକ୍ଟସ୍ ଅଛି। ସବୁ ଡିପ୍ ଫ୍ରିଜ୍ ଆଇଟମ୍, ବଟ୍ ଏଗୁଡ଼ା ଆମେ ଖାଉନା, ବଟ୍ ଯୋଉ ଲୋକଙ୍କ ପାଖରେ ଟିକେ ଟାଇମ୍ ନାହିଁ ସେ ଖାଉଛନ୍ତି। ସେ ନେଇକି କେବେ କେବେ ଖାଇପାରିବେ ଆଉ, ବଟ୍ not ଭଲ ନୁହଁ।
ପାକ୍କା ପାଲ, କବାବ ଆଣ୍ଡ ନାନ୍, ଶ୍ରିମ୍ପ ବିରିୟାନୀ ବି ମିଳୁଛି ଭାଇ, ମାନେ ରେଡି ଟୁ ଇଟ୍ ବିରିୟାନୀ।
ଏଇଠି ଗୋଟେ ଜିନିଷ ଦେଖିବି।
ଭାଇ, ଲାଉ ଚିଙ୍ଗୁଡ଼ିର ତରକାରୀ ଦେଖ, ମାନେ
ଭର୍ତ୍ତା ବି ଅଛି, ତରକାରୀ ତ ଛାଡ଼।
ଲାଉ ଚିଙ୍ଗୁଡ଼ି।
ଗୋଟେ ଭର୍ତ୍ତା ବି ଅଛି।
କୋଉଟା?
ଭର୍ତ୍ତା।
ହଁ, ସେଇଟା ମିକ୍ସ ଭର୍ତ୍ତା, ଆଳୁ ବାଇଗଣ ସବୁ। ସବୁ ଇଣ୍ଡିଆନ ଜିନିଷ ରଖିଛନ୍ତି ଷ୍ଟୋରରେ, ମ୍ୟାଗି ମ୍ୟାଗି, ସ୍ପେଶାଲି ଓଡ଼ିଶା ଆଉ ବଙ୍ଗାଳୀ ମାନଙ୍କ ଜିନିଷ। ମୋର ଫେଭରେଟ୍ ଏଇଟା କ'ଣ, ସିମେଇଆ। ଏଇଟା ଯେଉଁ ଭଜା ସିମେଇଟା ବହୁତ ବଢ଼ିଆ ଲାଗେ, ପତଲା ପତଲା। ଏଇଟା ତ ନର୍ମାଲ ସିମେଇ। ମିନୁ, ଏଇଠି ପାମ୍ପଡ଼ଟା ଅଛି ଯୋଉଟା ଆମେ ଖୋଜୁଥିଲେ। ଏଇଟା ହେଲା ବେଷ୍ଟ ପାମ୍ପଡ଼। ଗଣେଶ ପାମ୍ପଡ଼। ମଟନ୍ ବି ରଖା ହେଇଛି।
ଟିକେ।
କାଟିକି ଦେଇଦେଲା ଫ୍ରେଶ ମାଛ। କେତେ ରେଟ୍ ପଡ଼ିଲା? $24, ଲାଇକ୍ 2300 ଟଙ୍କା। କେତେ କେଜି ହବ? 1.5 କେଜି ମାଛ 2300 ଟଙ୍କା। ଆଉ ରୋହି ମାଛ। ମାଛ ନିଆ ହେଇଗଲା। ଆଜି ଗୋଟେ ପଖାଳ ଦିବସ ସେଲିବ୍ରେଟ୍ ହବ। ଆଉ କ'ଣ କ'ଣ ଆଇଟମ୍ ହବ ପଖାଳ ସହିତ? ଶାଗ ତ ନାହିଁ ଏଠି, ମାନେ ଆସିନି, ଆଗରୁ ଆଣିଥିଲି ହେଇଥାନ୍ତା। ମାଛ ଅଛି, ଆଳୁ, ବିନା ଆଳୁ ଭର୍ତ୍ତାରେ ପଖାଳ ଦିବସ ଫେଲ୍। ଆଳୁ ଭର୍ତ୍ତା ମାନେ ସେ ପ୍ଲେନ୍ ସିମ୍ପଲ୍ ଆଳୁ ଭର୍ତ୍ତା, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ସେ ଛୁଙ୍କ ବାଲା ନୁହଁ। ଏତେ ଯାତ୍ରା ନାହିଁ। ପଖାଳଟା ଗରିବ ଲୋକର ଖାଇବା ତ, ପଖାଳ ଆଳୁ ଭର୍ତ୍ତା ହିଁ ଖାଉଥିଲେ ଆଗରୁ। ଏତେ ଯାତ୍ରା କରିକି ଆଳୁଟାକୁ କିଛି କରିବାର ନାହିଁ। ତାପରେ ସେଥିପାଇଁ ଖାଲି ମାଛ ଭଜା ବିନା ଆଇଁଷରେ ଟିକେ ଭଲ ଲାଗିବନି, ଟିକେ ମାଛ ଭଜା। ଆଉ ସେଟା କୋଉ ଡଗିଟା?
ବିସ୍କୁଟ ଦେଖ।
କ'ଣ କରିବା? ଶାଗ ତ ନାହିଁ, ମୋ ଫେଭରେଟ୍ ଜିନିଷଟା ଏବେ।
ମୂଳା ଶାଗ ଥୁଆ ହେଇଛି ନା।
ପାଗ ମୂଳା ଶାଗ ମୁଁ ଖାଇବିନି। ମୂଳା ଶାଗ ନାହିଁ, କିଛି ଦରକାର ନାହିଁ। ସେଇ ଭେଣ୍ଡି ଭଜା ହବ ଟିକେ, ଗୋଟା ଭେଣ୍ଡି ଭଜା, ଆଳୁ ଭର୍ତ୍ତା ଆଉ ରୋହି ମାଛ ଭଜା, ଦହି ପଖାଳ,
ବାଦାମ ଚୁରା।
ବାଦାମ ଚୁରା, that's ଇଟ୍। ସେଇଟା ଆମର ଗୋଟେ ଛୋଟ ପଖାଳ ଦିବସ। ଆଉ କ'ଣ, ଫାର୍ଷ୍ଟ ନର୍ମାଲ ଖାଇବାକୁ ଥିଲା ମାଛ ଭଜା। ଆଉ ଚାଲ, ଲେଟ୍ ହେଇଗଲାଣି, ବହୁତ ଭୋକ ଲାଗିଲାଣି। ଏବେ ପୁରା ସେ କପଡ଼ା ଡୋନେଟ୍ କରିବା ପାଇଁ ପକଉଛି ସେଠି। ଓକ୍ରିଜ୍ ଆପାର୍ଟମେଣ୍ଟ, ଏଇଟା ଆମ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ତ କହିବାନି, it's like society apartment. ମାନେ କନସେପ୍ଟର ସେମିତି କିଛି ନାହିଁ, ବଟ୍ ସବୁ ଜିନିଷ ଅଛି। ଦେଖନ୍ତୁ, ଏଠି ଗେଟ୍ ବି ନାହିଁ, ତ ସେମିତି ଆପାର୍ଟମେଣ୍ଟ ଟାଇପ୍ର କନସେପ୍ଟ ନାହିଁ, ଇଣ୍ଡିଭିଜୁଆଲ ଘର, ତ ଦେନ୍ ସିମିଲାର ଟାଇପ୍ର ଘର ଆଉ ସମସ୍ତଙ୍କର। ବିଲ୍ ଗୁଡ଼ା ଥାଉ ମାଛ। ସେଇଟା ଆମ ଘର, ସେଇଟା ଆମର ବାଲକୋନିଟା। ଏଇଟା ମସ୍ତ ଛାଇ ପଡ଼ୁଛି ଖରାଦିନେ। ଆମ ଘରର ସୁବିଧା ଏଇଟା ନାଇଁ, ବଢ଼ିଆ ଛାଇ ପଡ଼ୁଛି। ପଖାଳ ଦିବସର ରେଡ଼ି, ମାଛ ଭଜା, ଏଇଟା ଭେଣ୍ଡି, କାକୁଡ଼ି, ଲେମ୍ବୁ, ଏଇଟା କ'ଣ ବାଦାମ ରାଇଟ୍? ଯେମିତି ବଡ଼ି ଚୁରା ହୁଏ, ଏଇଟା ବାଦାମ ଚୁରା, ଏଇଟା ଆଳୁ ଭର୍ତ୍ତା, ଏଇଟା ଦହି ପଖାଳ। ଆଉ ଦହି ପଖାଳ, କଞ୍ଚା ଲଙ୍କା, ରସୁଣ, ଟିକେ ଲେମ୍ବୁ ପଡ଼ିଛି। ଆଉ ଦେଖେଇ ହଉନି, ସାଙ୍ଗେ ସାଙ୍ଗେ ଖାଇକି ଯାଇକି ଚାଲ ବସିକି ଖାଇବା। ଲେମ୍ବୁ ଟିକେ ଚିପୁଡ଼ି ଦେବ, ଆଉ ଟିକେ ଖଟା ଖଟା ହେଇଯିବ, ବଢ଼ିଆ ଲାଗିବ। ଓହୋ ହୋ, ଆତ୍ମା ଶାନ୍ତିରେ।